ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। କାହିଁକି ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ beauty remedy. Friends, fair, glowing ଆଉ ବ୍ୟୁଟିଫୁଲ ସ୍କିନ୍ ତ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ ଆପଣ ବହୁତ ଦାମୀ ଦାମୀ କ୍ରିମ୍ ଆଉ ବ୍ୟୁଟି ପ୍ରଡକ୍ଟ ମଧ୍ୟ ୟୁଜ୍ କରିଥାନ୍ତି, କିନ୍ତୁ ଆପଣଙ୍କୁ ନିଜ ପସନ୍ଦର ରିଜଲ୍ଟ ମିଳିନଥାଏ, କାରଣ ସେଥିରେ ବହୁତ କେମିକାଲ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ଡ୍ୟାମେଜ କରିଦେଇଥାଏ ଆଉ ଖରାପ କରିଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟିଏ ସେୟାର କରିବି ନ୍ୟାଚୁରାଲ ରେମେଡି, ଯାହା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ହ୍ୱାଇଟିଂ କରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଫ୍ରେଣ୍ଡସ୍, ଆମ ଦ୍ୱାରା ଅପଲୋଡ କରାଯାଉଥିବା ସବୁ ବ୍ୟୁଟି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନାଇବା ପାଇଁ ଆମକୁ ଦରକାର ଅଛି ଗୋଟେ ଟମାଟୋ। ଫ୍ରେଣ୍ଡସ୍, ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ ଆଉ ଚେହେରାକୁ ଗୋରା ଆଉ ଚମକ ଦେଇଥାଏ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଟମାଟୋକୁ ଦୁଇଟି ସମାନ ଭାଗରେ କାଟିବାର ଅଛି। ଦେଖନ୍ତୁ, ଏହିପରି। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଖାଲି ବାଉଲ୍ ନେବାର ଅଛି, ଯେଉଁଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ଗ୍ରାଇଣ୍ଡିଙ୍ଗ କରିଥିବା ଚିନି, ଅର୍ଥାତ୍ ସୁଗର ପାଉଡ଼ର। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିନି ପାଉଡ଼ର ଆଡ଼୍ କରୁଛି। ନେକ୍ସଟ ଆପଣଙ୍କୁ ଏଥିରେ ଆଡ଼୍ କରିବାର ଅଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଦୁଇଟି ଯାକକୁ ଆପଣ ସମାନ କ୍ୱାଣ୍ଟିଟିରେ ୟୁଜ୍ କରିବେ। ଏବେ ଏହି ଦୁଇଟିକୁ ଭଲ ଭାବରେ ଗୋଳାଇ ଦେବା। ଫ୍ରେଣ୍ଡସ୍, ଆପଣ ହଳଦୀରେ ବହୁତ ଥର ସ୍କ୍ରବ୍ କରିଥିବେ, କିନ୍ତୁ ଚିନି ଆଉ ହଳଦୀ ମିଶାଇ ଏହାକୁ ସ୍କ୍ରବ୍ କଲେ ଆପଣଙ୍କୁ ବହୁତ ଫାଇଦା ହେବ। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଲି। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଅଧା କାଟିଥିବା ଟମାଟୋ ନେବାର ଅଛି ଆଉ ଏହି ମିକ୍ସଚରରେ ଏହିପରି ଡିପ୍ କରନ୍ତୁ ଆଉ ଆପଣଙ୍କ ସଫା ମୁହଁରେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସ୍କ୍ରବ୍ କରିବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ମୋର ମୁହଁକୁ ସଫା କରିଦେଲି। ଏବେ ଆମେ ଏହି ଟମାଟୋକୁ ନିଜ ଫେସ୍ରେ ଲଗାଇବା। ଦେଖନ୍ତୁ, ଏହିପରି। ଫ୍ରେଣ୍ଡସ୍, ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ। ଫ୍ରେଣ୍ଡସ୍, ଆପଣ ନିଜ ଫେସ୍କୁ ବ୍ଲିଚ୍ କରିବା ପାଇଁ ପାର୍ଲରରେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ସେଥିରେ ଆପଣଙ୍କ ସ୍କିନ୍ ଟେମ୍ପୋରାରୀ ଗୋରା ହୋଇଥାଏ, କିନ୍ତୁ ଧୀରେ ଧୀରେ ତାର କଲର୍ କଳା ହୋଇଯାଇଥାଏ। ତେଣୁ କେବେ ମଧ୍ୟ ପାର୍ଲରର ବି ୟୁଜ୍ କରନ୍ତୁ ନାହିଁ, କାରଣ ଆଗକୁ ଯାଇ ତା ଆପଣଙ୍କ ସ୍କିନ୍ କଳା ଆଉ ଖରାପ କରିଦେବ। କିନ୍ତୁ ଟମାଟୋ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କୁ ଏହାର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ମଧ୍ୟ ହୋଇନଥାଏ। ଆଉ ଫ୍ରେଣ୍ଡସ୍, ଏଥିରେ ମୁଁ ଚିନି ମଧ୍ୟ ମିଶାଇଛି। ଚିନି ଆମ ସ୍କିନ୍ରୁ ଡେଡ୍ ସେଲ୍କୁ ବାହାର କରିଥାଏ ଆଉ ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା କାରଣରୁ ଆପଣଙ୍କ ସ୍କିନ୍ରୁ ପିମ୍ପଲ୍ସ ମଧ୍ୟ ଦୂର ହୋଇଯାଇଥାଏ ଆଉ ସ୍କିନ୍ କଲର୍ ମଧ୍ୟ ଚମକି ଉଠେ। ତ ଫ୍ରେଣ୍ଡସ୍, 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆପଣଙ୍କ ଫେସ୍ ମସାଜ କରିବାର ଅଛି। ଏବେ ଆପଣଙ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍କୁ ଏହିପରି ହିଁ ଛାଡ଼ିବାର ଅଛି। ଆଉ ଫ୍ରେଣ୍ଡସ୍, 5 ମିନିଟ୍ ହୋଇଗଲା ପରେ ଆପଣ ନିଜ ଫେସ୍କୁ କୌଣସି ସାବୁନ କିମ୍ବା ଫେସ୍ ୱାଶ୍ରେ ୱାଶ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଏହାର ଏବେ ସେକେଣ୍ଡ ଷ୍ଟେପ୍ କହିବି। ଆଉ ଏହି ମିକ୍ସଚରକୁ ଆପଣ ଷ୍ଟୋର୍ କରି ମଧ୍ୟ ରଖିପାରିବେ ନେକ୍ସଟ ଟାଇମ୍ ୟୁଜ୍ କରିବା ପାଇଁ। ସେକେଣ୍ଡ ଷ୍ଟେପ୍ ପାଇଁ ଆପଣଙ୍କୁ ନେବାର ଅଛି ବଞ୍ଚି ରହିଥିବା ଅଧା ଟମାଟୋ ଆଉ ଆପଣଙ୍କୁ ଏହା ଉପରେ ଟିକେ ମହୁ ପକାଇବାର ଅଛି, କାରଣ ଟମାଟୋ ଆଉ ମହୁ ଏକା ସାଙ୍ଗରେ ଲଗାଇଲେ ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଉ ଚମକ ମଧ୍ୟ ଦେଇଥାଏ। ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ କରିବା ପରେ ଆପଣଙ୍କ ଫେସ୍ରୁ ଡେଡ୍ ସେଲ୍ ବାହାରି ଯାଇଥାଏ ଆଉ ଗୋଟିଏ ନ୍ୟାଚୁରାଲ କଲର୍ ଆସିଯିବ। କିନ୍ତୁ ସ୍କିନ୍ରେ ଗ୍ଲୋ ଆଉ ଚମକ ଆଣିବା ପାଇଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ଟି କରିବାର ଅଛି। ଏବେ ଏହି ଟମାଟୋକୁ ଆପଣଙ୍କ ଫେସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ମସାଜ କରିବାର ଅଛି। ଦେଖନ୍ତୁ, ଏହିପରି ସାର୍କୁଲାର ମୋସନରେ ଆପଣଙ୍କୁ ମସାଜ କରିବାର ଅଛି। ଆଉ ମସାଜ କରିବା ସମୟରେ ଟମାଟୋକୁ ମଝିରେ ମଝିରେ ପ୍ରେସ୍ କରନ୍ତୁ, ଯାହାଫଳରେ ଟମାଟୋର ରସ ବାହାରକୁ ଆସିଯିବ। ଫ୍ରେଣ୍ଡସ୍, ଏହି ସେକେଣ୍ଡ ଷ୍ଟେପ୍ଟି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ହଳଦୀ କାରଣରୁ ହାଲକା ହଳଦିଆ ରଙ୍ଗ ଆସିଯାଇଛି, ତାହା ମଧ୍ୟ ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ ଆଗ ଅପେକ୍ଷା ଅଧିକ ଗ୍ଲୋ କରିବ। ଫ୍ରେଣ୍ଡସ୍, 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ ଆପଣଙ୍କୁ ଏହାକୁ ଥଣ୍ଡା ପାଣିରେ ଧୋଇଦେବାର ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ମୁହଁ ଏବେ ୱାଶ୍ କରିଦେଇଛି, କେତେ ସଫ୍ଟ ଲାଗୁଛି ମୋ ଫେସ୍।
ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ସପ୍ତାହକୁ 2ରୁ 3 ଥର ୟୁଜ୍ କରନ୍ତୁ, ଆପଣଙ୍କୁ ଏହାର ଫାଇଦା ନିଶ୍ଚୟ ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।